ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସତ୍ୟ ଓ ଅହିଂସା ନୀତି ବଳରେ ସେ ଆଜି ଜାତୀୟ ପିତା ନାମରେ ନାମିତ ହୋଇଛନ୍ତି ଏବଂ ସମସ୍ତେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଠିକ୍ ସେହିପରି ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ତାଙ୍କର ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। ଏଥିପାଇଁ ସେ ପୁରା ସମସ୍ତଙ୍କ ପାଖରେ ପରିଚିତ।
ଆଜି ଏକ ପବିତ୍ର ଦିବସ, ଆପଣମାନେ ସମସ୍ତେ ଜାଣିଛନ୍ତି। ଅକ୍ଟୋବର ମାସ 2 ତାରିଖ, ଏହି ଦିବସକୁ ସାରା ପୃଥିବୀରେ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରାଯାଇଥାଏ। ତା ସହିତ ଆଉ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ଗଠନରେ ଯାହାଙ୍କର ମୁଖ୍ୟ ଭୂମିକା ଥିଲା, ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କର ମଧ୍ୟ ଆଜି ଜନ୍ମ ଦିବସ ପାଳନ କରୁଛୁ। ତେଣୁ ଏହି ଅବସରରେ ଏହି ମୋର କାର୍ଯ୍ୟାଳୟର ମୋର ସମସ୍ତ ସହଯୋଗୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆମ ଦେଶ ପରାଧୀନ ଥିଲା ଏବଂ ଦେଶକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯେଉଁମାନଙ୍କର ଭୂମିକା ଅତୁଳନୀୟ, ସେଇମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଜଣେ। ତାଙ୍କ ଜୀବନୀ ଆପଣମାନେ ସମସ୍ତେ ପଢ଼ିଛନ୍ତି। ସେ ସ୍ୱାଧୀନତା ପାଇଁ ସେ କେତେ ସଂଗ୍ରାମ କରିଛନ୍ତି ଏବଂ ଦେଶକୁ ସ୍ୱାଧୀନ କରିଛନ୍ତି। ତେଣୁ ସ୍ୱାଧୀନ ଭାରତର ଜଣେ ନାଗରିକ ହିସାବରେ ଆମେ ଗର୍ବ କରୁଛୁ ଯେ ଏହି ଦେଶରେ ମହାତ୍ମା ଗାନ୍ଧୀ ଭଳିଆ ମହାମାନବ ଜନ୍ମଗ୍ରହଣ କରିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଭଳିଆ ମହାମାନବ ଜନ୍ମଗ୍ରହଣ କରିଥିଲେ, ଜବାହରଲାଲ ନେହେରୁ, ଯେଉଁମାନେ ତାଙ୍କ ସହିତ ସହଯୋଗୀ ଥିଲେ ଭାରତ ସ୍ୱାଧୀନ କରିବା ପାଇଁ, ସମସ୍ତଙ୍କୁ ଆମେ ମନେ କରୁଛୁ। ତେଣୁ ଆଜିକା ଦିବସ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷ ସାରା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଥିଲା। ବିଦ୍ୟାଳୟ ସ୍ତରରେ ବିଭିନ୍ନ ମାନେ ଯାହା ମାନେ କାର୍ଯ୍ୟାଳୟ ତଥା ବିଦ୍ୟାଳୟ ସବୁ ସ୍ତରରେ କ'ଣ କ'ଣ ସବୁ କରାଯିବ, ସେଇଭଳିଆ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଥିଲା। କିନ୍ତୁ ଏ ବର୍ଷର ଯେଉଁ କରୋନାର ପ୍ରକୋପ, ସେଥିପାଇଁ ବିଦ୍ୟାଳୟ ସ୍ତରରେ ଯେମିତି ଭାବରେ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ ସବୁ କରାଯିବା କଥା ହେଇପାରିନାହିଁ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ କରିବା କଥା 150ତମ ଜୟନ୍ତୀ ଅବସରରେ, ସେଇଟା ମଧ୍ୟ ଏଇ ଯେଉଁ କରୋନା ପାଇଁ ପ୍ରାୟ କମିଯାଇଛି। ତଥାପି ଯେହେତୁ ଆଜି ହେଉଛି ତାଙ୍କର ସେଇ ମହାନ ଦିବସ, ଯେଉଁ ଦିବସରେ କି ସେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାକୁ ମନେ ପକାଇବା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଛୁ, ଏକାଠି ହେଇଛୁ ଏବଂ ତାଙ୍କୁ ସ୍ମରଣ କରୁଛୁ। ତେଣୁ ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତିବାଣୀ ସବୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଦିବସରେ ସମସ୍ତେ କିଛି ନା କିଛି ପ୍ରତିଜ୍ଞା କରିଥାନ୍ତି, କିଛି ଗୋଟେ କରିବା ପାଇଁ ନିଶ୍ଚିତ ଭାବେ ଚିନ୍ତା କରିଥିବେ। ତେଣୁ ଆଜିକା ଦିବସରେ ସେଇଟା ହିଁ ଶପଥ ହେବ, ଯାହା ମହାତ୍ମା ଗାନ୍ଧୀ କହିଯାଇଛନ୍ତି ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ କିଛି ଗୋଟେ ନୂଆ କରି ଦେଖେଇବା, କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। ଏହି ଅବସରରେ ସେଇଟା ହିଁ ସମସ୍ତଙ୍କର ମାନେ ଗୋଟେ ପ୍ରତିଜ୍ଞା ଦିବସ।